ମନ୍ତେଇ ନଦୀ ପାଣିକୁ ଲୁଣାମୁକ୍ତ କରିବା ସହିତ କୁଣ୍ଡି ନଦୀକୁ ସାଳନ୍ଦୀ ନଦୀ ସହିତ ସଂଯୋଗୀକରଣ ଓ ଦଶମୌଜା କେନାଲକୁ କାନପୁର ପର୍ଯ୍ୟନ୍ତ ଖନନ ଦାବିରେ ଅଖିଳ ଭାରତ କୃଷକ ସଭା ପକ୍ଷରୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ କମାରିଆଠାରେ ଅହୋରାତ୍ର ଗଣଧାରଣା ଦିଆଯାଇଛି। ମନ୍ତେଇ ନଦୀ, ଯାହା 2008 ମସିହା ପର୍ଯ୍ୟନ୍ତ ଏ ଅଞ୍ଚଳର ଚାଷୀମାନଙ୍କ ପାଇଁ ଆଶୀର୍ବାଦ ଥିଲା, ତାହା ପ୍ରଶାସନିକ ଅବହେଳା ଓ ଅପାରଗତା ଦୃଷ୍ଟିରୁ 2009 ମସିହାଠାରୁ ଅଭିଶାପରେ ପରିଣତ ହୋଇଛି। ମନ୍ତେଇ ନଦୀର ପାଣିକୁ ରବି ଋତୁରେ ଲୁଣାମୁକ୍ତ କରିବା, ଦଶମୌଜା କେନାଲକୁ କାନପୁର ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବା ଦାବି ନେଇ ଅଖିଳ ଭାରତ କୃଷକ ସଭା ଲଗାତାର ଜନ ଆନ୍ଦୋଳନ ସଂଗଠିତ କରିଆସୁଛି। କିନ୍ତୁ ପରିତାପର ବିଷୟ ଏହିକି ଯେ ପ୍ରଶାସନିକ ଉଦାସୀନତା ଓ ରାଜନୈତିକ ଇଚ୍ଛାଶକ୍ତିର ଅଭାବରୁ ଉପରୋକ୍ତ ସମସ୍ୟାର ସମାଧାନ ହୋଇପାରିନାହିଁ, ଯାହାକୁ ନେଇ ସୋମବାରଠାରୁ ଚାଷୀମାନଙ୍କ ସହଯୋଗରେ ଅହୋରାତ୍ର ଗଣଧାରଣା ଦିଆଯାଇଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ଅଖିଳ ଭାରତ କୃଷକ ସଭାର ଭଦ୍ରକ ଜିଲ୍ଲା କମିଟି ସଭ୍ୟ ବିମ୍ବାଧର ବାରିକ, ଅନନ୍ତ ମହାନ୍ତି, ହରିହର ବେହେରା, ସନ୍ଥଚରଣ ବିଶ୍ୱାଳ, ରବୀନ୍ଦ୍ର ବାରିକ, ଦାମୋଦର ସେନାପତି ଓ କୃଷକ ସଭାର ଜିଲ୍ଲା ଆବାହକ ଶୁଭେନ୍ଦୁ ମହାନ୍ତି ପ୍ରମୁଖ ଶତାଧିକ ଚାଷୀଙ୍କ ସମାଗମ ହୋଇଥିବା ଜଣାପଡ଼ିଛି।
ଧରି ଆମେ କୃଷକ ସଭା ଆନ୍ଦୋଳନ କରିଆସିଛି, ଦାବି ଦେଇ ଆସିଛି 2008 ଠାରୁ ଆଜି ପର୍ଯ୍ୟନ୍ତ ଯେ କୁଣ୍ଡି ନଦୀର କୂଳେ କୂଳେ 25ଟି ପଞ୍ଚାୟତର ଲୋକ ଚାଷବାସ କରିକି ରବି ଋତୁରେ ଚାଷବାସ କରିକି ଚଳନ୍ତି। 2009 ଠାରୁ ଆଜି ପର୍ଯ୍ୟନ୍ତ କୁଣ୍ଡି ନଦୀଟା ପୋତିଗଲେଣି। ଆମର ଦାବି ହେଉଛି କୁଣ୍ଡି ନଦୀକି ସଂସ୍କାର କରିବା, ତତ୍ସଙ୍ଗେ ସଙ୍ଗେ ସାଳନ୍ଦୀ ସହିତ ସଂଯୋଗୀକରଣ କରିବା। ଏ କରିବା ଦ୍ୱାରା ଯେଉଁ ପାଣିର ଫ୍ଲୋଟା ଆସିବ, ସେ ମନ୍ତେଇର ପଡ଼ିଲେ ମନ୍ତେଇରେ ଯେଉଁ ରବି ଋତୁରେ ଲୁଣା ପାଣି ହେଉଛି, ସେ ଲୁଣା ପାଣି ମୁକ୍ତ ହେବ। ଯଦି ଲୁଣା ପାଣି ମୁକ୍ତ ହୁଏ, ତାହେଲେ ନିଶ୍ଚିତ ଭାବରେ ଇଏ 25ଟା ପଞ୍ଚାୟତର ଚାଷୀ ଭାଇମାନେ ରବି ଋତୁରେ ଚାଷ କରିବା ସଙ୍ଗେ ସଙ୍ଗେ ଉପକୃତ ହେବେ। ହେଉଛି 25ଟା ପଞ୍ଚାୟତର ଲୋକ ଉପକୃତ ହେବା ସଙ୍ଗେ ସଙ୍ଗେ ବର୍ଷା ଦିନ ଯେଉଁ ବନ୍ୟା ହେଉଛି କୁଣ୍ଡିରେ, ବନ୍ୟାରେ ଚାଷ ଶଙ୍ଖ ଧୋଇ ହେଇଯାଉଛି। ଇଏ ପରିଷ୍କାର ହେଲେ ଆଉ ବନ୍ୟା ହେବ ନାହିଁ। ଇଏ ହେଉଛି ଚାନ୍ଦବାଲି ରାସ୍ତାର ଉତ୍ତର ପଟର କାର୍ଯ୍ୟ। ଦକ୍ଷିଣ ପଟରେ ଶହ ଶହ ଏକର ଏ ବର୍ଷ ପାଣି ବିନା ଚାଷ ହୋଇପାରିନାହିଁ। ତେଣୁ ଆମେ ସରକାର ପାଖରେ ଦାବି କରୁଛୁ, ଦଶମୌଜା କେନାଲକୁ କାନପୁର ପର୍ଯ୍ୟନ୍ତ ସମ୍ପ୍ରସାରିତ କରାଯାଉ। ତତ୍ସଙ୍ଗେ ସଙ୍ଗେ ଦଶମୌଜା କେନାଲର ଯେତେ ଗୁଡ଼ିଏ ଶାଖା ନାଳ ଅଛି, ସେ ନାଳକୁ ମଧ୍ୟ ପରିଷ୍କାର କରାହେଇକି ବନା ହେଇକି ଚାଷୀଙ୍କ ପାଖକୁ ଦିଆଯାଉ। ଆଉ ଦୁଇଟି ଦାବି, ଗୋଟେ ହେଉଛି 60 ବର୍ଷର ଉର୍ଦ୍ଧ୍ୱ ଚାଷୀକୁ 2000 ଟଙ୍କା ପେନ୍ସନ୍ ଦିଆଯାଉ ଏବଂ ଧାନ କୁଇଣ୍ଟାଲ 3000 ଟଙ୍କା କରାଯାଉ।
ଏ କମାରିଆଠାରେ ଗଣଧାରଣା ଦିଆଯାଉଛି ସର୍ବପ୍ରଥମ ତାହା ନୁହଁ, ଆମର 2008 ଠାରୁ ଜିଲ୍ଲାପାଳଙ୍କ ପାଖରେ ଗଣଧାରଣା ଦିଆଯାଇଛି, ବାସୁଦେବପୁର ତହସିଲରେ ଗଣଧାରଣା ଦିଆଯାଇଛି, ବହୁବାର ମଧ୍ୟ ଗଣଧାରଣା ଦିଆଯାଇଛି। ଯାହାଫଳରେ ଯେ ମନ୍ତେଇ ନଦୀ ପାଣି ଯେଉଁ 2008 ପୂର୍ବରୁ ମଧୁର ଥିଲା, ତା ଫଳରେ ବହୁତ ଚାଷୀ ଭାଇମାନେ ଧାନ ଚାଷ, ଗହମ, ସୂର୍ଯ୍ୟମୁଖୀ, ଆଳୁ, ପିଆଜ ଇତ୍ୟାଦି ବହୁବିଧ ପନିପରିବା ମଧ୍ୟ ଚାଷ କରି ଆସୁଥିଲେ। ଏ ସରକାର ପ୍ରଶାସନ ଖାମଖିଆଲି ଭାବର ଏଗୁଡ଼ାକୁ ଗୁରୁତର ନ ଦେଇକି ଉପର ମୁଣ୍ଡର ଯେଉଁ ମଧୁର ପାଣି ମନ୍ତେଇକି ଆସୁଥିଲା, ସେ ମଧୁର ପାଣିକି ବନ୍ଦ କରିଦିଆଯାଇଛି। ଏହା ଫଳର ଆଜିକି 13 ବର୍ଷ ହେଇଗଲା ଯେ ସବୁଜ ବିପ୍ଳବ ଯେଉଁଗୁଡ଼ାକ ଖରାଦିନରେ ହେଉଥିଲା, ବର୍ତ୍ତମାନ ସେ ଟାଙ୍ଗରା ଭୂଇଁ ହେଇଯାଇଛି। ଆମର ଏ ଦାବି ହେଉଛି ଖରାଦିନରେ ମନ୍ତେଇ ନଦୀ ପାଣିକୁ ଲୁଣାମୁକ୍ତ କରିବା। ଯେ ପର୍ଯ୍ୟନ୍ତ ଲୁଣାମୁକ୍ତ ନ ହେଇଛି, ଏ ଧାରଣା ଆଜି କମାରିଆଠାରେ ଦିଆଯାଇଛି। ଆଗାମୀ ଦିନରେ ମଧ୍ୟ ତୀବ୍ରତର ଏ ଆନ୍ଦୋଳନ ରୂପ ନେବ। ଆମର ଆହୁରି ଗୋଟେ କଥା କହିବାର ଅଛି ଯେ ଚାଷୀର ଯେଉଁ ଦୟନୀୟ ଅବସ୍ଥା କୋଭିଡ଼ ସମୟ ଭିତରେ ସେ ଆର୍ଥିକ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।